ତ ହାଇ ସାଙ୍ଗ, ଜୟ ଶଙ୍କର। ସ୍ୱାଗତ କରୁଛି ପୁଣି ଥରେ ଆମ ଦେଶୀ ଭିଡ଼ିଓକୁ। ତ ଆଜି ଆମେ ବାହାରିଥିଲେ ସକାଳୁ ସକାଳୁ ମ୍ୟାଚ୍, ମୁଁ ଆଉ ବାପୁନୁ। ତ ଯିବା ପୂର୍ବରୁ ବାପା ମା କହିଲେ ଆମକୁ ନେଇ ମାମୁଁ ଘରେ ଛାଡ଼, କ'ଣ ଯିବେ ସଂଘ ସତ୍ସଙ୍ଗ ଏକା ହବ, ତ ଯିବେ ବୋଲି କହିଲେ। ଯେତେବେଳେ ମୁଁ କହିଲି ତମେ ନିଜେ ସ୍କୁଟି ନେଇକି ପଳାଅ। ତ ନିଜେ ସ୍କୁଟି ନେଇକି ଆସିଲେ, କିନ୍ତୁ ମୋ ବାପା ଠିକ୍ ସେ ଗାଡ଼ି ଚଲା ଶିଖିନାହାନ୍ତି। ତ ତାଙ୍କ ପଛରେ ଆମେ ଆସିଛେ। ଚାଲ ବାବାଙ୍କ କତିକି। ତ ଆଗରେ ବାପା ଚାଲିଛନ୍ତି, ତ ଚାଲ ଯିବା ତାଙ୍କ ପାଖକୁ, ଦେଖିବା। ଚାଲିଛନ୍ତି ମୋ ବାପା। ଯେହେତୁ ତାଙ୍କର ଏକ୍ସପିରିଏନ୍ସ ଟିକେ କମ୍ ଅଛି, ତ ତାଙ୍କ ପଛରେ ମୁଁ ଆସିଛି, ଛାଡ଼ିକି ଯିବି। ହେଲେ ଅସୁବିଧା ତ କେତେବେଳେ ହେଇପାରେ, ସେଥିପାଇଁ ଆମେ ଆସିଛେ, ଛାଡ଼ି ଦେଇକି ଯିବି। ଆଉ ତ ବାପାଙ୍କୁ ଛାଡ଼ିକି ଡାଇରେକ୍ଟ ଆମେ ପଳେଇବା ଖେଳିବାକୁ। ତ ଖେଳରେ ଦେଖାହବ କ'ଣ ହଉଛି ଆଜି, ଦେଖିବା ଜିତୁଛେ କି ହାରୁଛେ। ତ ମ୍ୟାଚ୍ କ୍ୟାନସେଲ୍ ହେଇଯାଇଛି। ତ ମ୍ୟାଚ୍ ନ ଯାଇକି ଆମେ ଗୁଲେଇ ଆସିଥିଲୁ, ଗୁଲେଇ ନ ଫେରିକି ଆମେ ବର୍ତ୍ତମାନ ଏମ୍ ଆର୍ ସ୍ମୃତିମୟ ସିଂଙ୍କ ପାଖକୁ ଯାଉଛେ ବୁଲିବାକୁ। ତ ତାଙ୍କ ପାଖକୁ ଯିବା, ତାଙ୍କର ହାଲଚାଲ ବୁଝିବା, ବହୁତ ଦିନ ହେଲା ଯାଇନେ। ତ ଚାଲ ସ୍ମୃତିମୟ ସିଂଙ୍କ ପାଖରେ ଦେଖା ହେବା। ଏବେ ଆମେ ସ୍ମୃତିମୟ ସିଂଙ୍କ ପାଖରେ ପହଞ୍ଚିଗଲେ। କର୍ମ ହିଁ ଭଗବାନ, କରିଚାଲ କର୍ମ। ସେ ବର୍ତ୍ତମାନ ତାଙ୍କ କର୍ମରେ ପୁରା ବିଜି ରହିଛନ୍ତି, ଆଗ ପଛ କିଛି ଶୁଣୁନାହାନ୍ତି। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ବାସ୍ ଏତେବେଳେ ଯାଇକି ତାଙ୍କର ସୁନ୍ଦରିଆ ଚେହେରାରେ ଟିକେ ଚାହିଁଦେଲେ। ତା ପାଇଁ ଯାହା ବି ହଉ ଆମକୁ ବହୁତ ଖୁସି ଲାଗିଲା। ପୋଜ୍ ଦେଉଛନ୍ତି କିନ୍ତୁ ତାଙ୍କ ଫଟୋ ଉଠା ଯାଉନି। ଯାହା ବି ହଉ ଛାଡ଼, ଫଟୋ ଉଠେଇଦେବା, କିଛି ଅସୁବିଧା ନାହିଁ। ଯାହା ହଉ ପହଞ୍ଚିଗଲେ ତାଙ୍କ ପାଖରେ ଭାରି ଖୁସି ଲାଗୁଛି, ଏତେ ଦିନ ପରେ ଆଇଲେ। ହଁ, ଯାହା ବାଳ ଭଲ ବାଳ। ହଁ। ତ ଭାଇ ଲୋକ, ଆମେ ଏବେ ଯିବା ଲସି ପିତେ। ଆମ ସ୍ମୃତିମୟ ସିଂ ବାବୁଙ୍କର ଇଚ୍ଛା ହେଇଛି ଲସି ପିତେ, ଆଉ ଏ ଭାଇଙ୍କର ବି ଇଚ୍ଛା ହେଇଛି ଲସି ପିତେ। ତ ଆମେ ଯିବା ଏବେ ଲିଙ୍ଗରାଜ ଲସି ପିତେ, ରାବିଡ଼ି ଲସି ଦମେଇକି ପିଇବା ନା କିଛି କହୁଛ?
କିଛି ଅସୁବିଧା ନାହିଁ।
ଲିଙ୍ଗରାଜ ମାନେ କଲେଜ ସାମ୍ନା।
କାଇଁ ଏଠି ଗୋଟେ ଲିଙ୍ଗରାଜ ନାହିଁ କି? ଏଇଠି ପିଇବା, ଏଇଠି ଭଲ ଦିଏ, ଏଇଠି ଆଗରୁ ପିଇଛେ। ତ ଚାଲ ଡାଇରେକ୍ଟ ଦେଖାଯିବ ନା, ଡାଇରେକ୍ଟ ଦେଖାହବ ଲସି ପିଇବା ପାଖର। ଟାଟା। ତ ଲସି ଅର୍ଡ଼ର ଦିଆ ସରିଗଲା, ଏବେ ଆମ ଲସି ଆସିକି ପହଞ୍ଚିଯିବ। ଦୁଇ ଜଣ ମଗେଇଛନ୍ତି ରାବିଡ଼ି ଲସି, ମୁଁ ମଗେଇଛି ସାଦା ଲସି। ଦେଖିବା କାହା ଲସି ଅଧିକା ଟେଷ୍ଟ ହେଉଛି ଆଉ ନା କି ସାର୍? ତ ଆମର ଲସି ଆସିକି ପହଞ୍ଚିଗଲା। ବାପୁନି ପିଇତେ ପିଇତେ ତା ମୁହଁରେ ଢାଳି ଦେଇଛି ଲସି। ତାକୁ ପସନ୍ଦ ନାହିଁ ଲସି ଏତେ, ବାକି ଆମକୁ ଟିକେ ଟିକେ ପସନ୍ଦ ଅଛି। ନା ଠିକ୍ ଅଛି, ମନ ପସନ୍ଦରେ ମିଳିଲେ ଠିକ୍ ଅଛି, ଆଗକୁ ଧର ନେକ୍ସଟ ଟାଇମ୍ ଭଲ ମିଳିଯିବ, କିଛି ଅସୁବିଧା ନାହିଁ। ତ ଠିକ୍ଠାକ୍ ଅଛି ଭାଇ, ଠିକ୍ ଅଛି, ଦେଖା। ତ ଏବେ ଲସି ପିଆ ସରିଯାଇଛି, ଏବେ ଆମେ ମାମୁଁର ପାଖରେ ସତ୍ସଙ୍ଗ ହେଉଛି, ସେଠି ଖାଇବାକୁ ପଳେଇବା। ଆଉ ଘରକୁ ଗଲେନି, କାହିଁକିନା ଏଠି ଗୋଟେ ମାଗଣା ଖାଇବା ମିଳୁଛି, କାହିଁ ବେକାରଟା ଯାଇ ଘର ଖାଇବା ଲସ୍ କରିବା। ତ ଏଇଠି ଆମେ ବାପୁନ ମୋର ଡିସାଇଡ୍ କଲେ ଯେ ମାମୁଁର ପାଖରେ ଖାଇଦେଇକି 4ଟା ବେଳେ ମାମୁଁର ପଡ଼ିଆରେ ଖେଳିବା, ଖେଳି ସାରି ଘରକୁ ଯିବା। ତ ଯିବା ଏବେ ଖାଇଦେବା, ଖାଇସାରିକି ଦେଖା ହବ। ଏବେ ଆମେ ଶୋଇଥିଲେ ଟିକେ ଥଣ୍ଡାରେ, ବାକି ଆମ ଭାଇ ଶଙ୍କରା ଭାଇ ଆସିଛନ୍ତି ଆମ ପାଖକୁ, ଆମେ ବର୍ତ୍ତମାନ ଖାଇତେ ଯିବା, ଦବେଇ ଖାଇବା।
ଜୟ ଶମ୍ଭୁ।
କିସ ଖାଇବା?
ଆମେ ଆଜି ଏଠି ଆମର ହଉଛି ମୁନି ସମାଜର ଗୋଟେ ସଂଘ ହଉଛି, ଯୋଗ କ'ଣ ଆଜି ଡେଟ୍ କିସ ଅଛି?
ସତ୍ସଙ୍ଗ ହଉଛି।
ସତ୍ସଙ୍ଗ ହଉଛି, ତା ଉପଲକ୍ଷେ ଏଠି ଖାଇବା ପାଇଁ ମିଳୁଛି। ଗାଁର ଲୋକ ଆଉ ଆମେମାନେ ସବୁ ଆସିଛେ, ଖାଇ ଖୁଆଇକି ଏବେ ଖାଇ ଖାଇକି ଯିବା ଘରକୁ।
ଦବେଇ ଖାଇକି ଯିବା ଆଉ।
ଆଉ ଦେଖିବା, ଦେଖନ୍ତୁ ଟିକେ ଲୋକ ଦେଖେଇଦେ ଭାଇ, ଭାଇ ଦେଖେଇଦେ ଏଇଟା।
ଚଳିବ, ଠିକ ଠାକ ଲୋକ ଅଛନ୍ତି। ତ ଖାଇବାରେ ଆଜି ଯାଇଛି ଆମର ଖାଇବା ରେଡି। ତ ତମର ଗୁଲ କିସ ରେଡି ନା? ଚલો ଖାଇବାଟାକୁ ଏବେ ଏନ୍ଜୟ କରିବା।
ଟିକେ ଦେଖେଇଦେ, ବାଡ଼ା ବୁଡ଼ି ଦେଖା କେତେ ଲୋକ ଖାଉଛନ୍ତି।
ଖାଉଛୁ ଖାଉଛୁ, ଚାଲ ଖାଇଦେବା ଏବେ। ଏବେ ବର୍ଷା ଚାଲିଛି, ଆମର ବି ଖସରା ଚାଲିଛି। ପୁରା ମେଘୁଆ ପାଗକୁ ପୁରା ଝାକାସ ଖାଇବା ଗୋଟେ ହେଇଗଲା। ଯାଅ ଏବେ ପୁରା ଶାନ୍ତି ଅଛେ। ପୋଟଳ ଘାଣ୍ଟ।
ରସା, ଖଟା, ଆଉ ଗୋଟେ କିଛି ଥିଲା?
ନା, ପାଇସ୍ ମିଠା ନଥିଲା, ପାମ୍ପଡ଼ ଥିଲା।
ପନିର?
ନା, ପନିର ନଥିଲା। କାହିଁ ଡହରା କଥା କହୁଛ?
କୋବି ଚିଲି?
ତ ଏବେ ଚାଲ, ମେଘ ପକଉଛୁ, ମଜା ଲାଗୁଛି। ଏବେ ତାସ ଖେଳିବା, ଦବିକ ତାସ ଖେଳିବା, ଘରକୁ ଯିବା ହେଲା। ରହିଲି।